ଅନୁଷ୍ଠାନରେ ଗୋଟେ ଛୋଟ ଦାୟିତ୍ୱ ନେଇଛି, ଛୋଟ ହିସାବରେ ଗୋଟେ ଛୋଟ ଦାୟିତ୍ୱ ନେଇଛି। ମୁଁ ସବୁବେଳେ ଆମର ବଟ ମହାପୁରୁଷଙ୍କ ପାଖରେ ପ୍ରାର୍ଥନା, ମୋର ଏଇ ଅନୁଷ୍ଠାନ ଆଜିକି 6 ବର୍ଷ ସରିଲା, ଆଜି ଏ ବର୍ଷ 7 ବର୍ଷକୁ ପଡ଼ିଛି। ଏ ଅନୁଷ୍ଠାନ ଏମିତି ସମସ୍ତ କଳାକାର ଓ ଗାଁ ସମସ୍ତ ଗାଁର ବୃନ୍ଦମାନେ ଏ ସମସ୍ତଙ୍କର ଆଶୀର୍ବାଦ ଅଛି। ଇଏ ଅନୁଷ୍ଠାନ ଆଗକୁ ଏମିତି ଯେପର୍ଯ୍ୟନ୍ତ ଆମର ଜୀବନ ଅଛି, ଏ ଅନୁଷ୍ଠାନ ସବୁଆଡ଼େ, ଏ ରାମଲୀଳା ଚରିତ୍ର ସବୁଆଡ଼େ ବୁଡ଼ି ଯାଉଛି। ଆମେ ଯାହା ହଉ ଏ ଅନୁଷ୍ଠାନକୁ ବଜେଇ ରଖିବୁ, ସେତିକି ଆମ ବଟ ମହାପୁରୁଷ ପାଖରେ ପ୍ରାର୍ଥନା। ଆଉ ସମସ୍ତ ରୋଲିୟରମାନଙ୍କୁ ଆମର ଅନୁରୋଧ, ଇଏ ଯେପର୍ଯ୍ୟନ୍ତ ଏ ବଟ ମହାପୁରୁଷ ରାମାୟଣ ଥବ, ବଞ୍ଚିଥିବା ପର୍ଯ୍ୟନ୍ତ ସମସ୍ତେ ୟା ଦେହରେ ଭୂମିକା ଦେବେ।
ଦଉଛନ୍ତି କ'ଣ କେମିତି ରହିଛି ଆଜିର ମାହୋଲ?
ଦୀର୍ଘ ଷଷ୍ଠ ବର୍ଷରେ ପଦାର୍ପଣ କରିଛି ବାବା ବଟପୁରୁଷ ମହାପୁରୁଷ ଗୀତିନାଟ୍ୟ, ରାମାୟଣ ଗୀତିନାଟ୍ୟ। ଏଥିରେ ଯେଉଁ କଳାକାରମାନେ କଳା ପ୍ରଦର୍ଶନ କରୁଛନ୍ତି, ଏହା ଅତି ଉଚ୍ଚକୋଟୀର ବୋଲି ପରିଗଣିତ ହେଉଛି ଅଞ୍ଚଳରେ। ଏବଂ ଦର୍ଶକମାନେ ଯେଉଁମାନେ ଏ କଳାକୁ ପ୍ରଦର୍ଶନ କରୁଛନ୍ତି, ସେମାନେ ଅତ୍ୟନ୍ତ ମନମୁଗ୍ଧ କରୁଛନ୍ତି। ଏ କଳାକୁ ବଜାୟ ରଖିବା ପାଇଁ ଓଡ଼ିଶାର ଏକ ପରମ୍ପରା, ଓଡ଼ିଶାର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏ କଳାକାରମାନଙ୍କୁ ଏକତ୍ର କରିବା ପାଇଁ ମୁଁ ପୂର୍ଣ୍ଣ ସହଯୋଗ କରିଛି ଏବଂ ସମସ୍ତଙ୍କ ମନକୁ ଏକାଠି କରିବା ପାଇଁ, ତତ୍ସହିତ ସେମାନଙ୍କର ଆତ୍ମାକୁ ଏକଜୁଟ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିଛି ଏବଂ ଆଶା କରୁଛି ଆଗାମୀ ଦିନରେ ଏ କଳା ଅତି ଉଚ୍ଚ କୋଟିର ପ୍ରଦର୍ଶନ କରିବେ ଏବଂ ସୁନାମଧନ୍ୟ ଅର୍ଜନ କରିବେ। ଏବଂ ତତ୍ସହିତ ମୁଁ ନିବେଦନ କରୁଛି, ଏ ଅଞ୍ଚଳର ସରପଞ୍ଚ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଏ କଳାକାରମାନଙ୍କ ପାଇଁ କିଛି କଳାକାର ଭତ୍ତା ପ୍ରଦର୍ଶନ କରିବା ପାଇଁ।
ମୋ ନାଁ ହେଉଛି ସନ୍ତୋଷ ସ୍ୱାଇଁ।
କ'ଣ ଆପଣ ରାମଲୀଳାରେ ଅଭିନୟ କରୁଛନ୍ତି?
ରାମାୟଣରେ ମୁଁ ରାମ ଅଭିନୟ କରୁଛି। ରାମ ଅଭିନୟ କରୁଛି। ଷଷ୍ଠ ବର୍ଷ ପୂରଣ ହୋଇସାରିଛି, ଏ ସପ୍ତମ ବର୍ଷ ଚାଲିଛି। ଆଉ ଆମର
ଯୁବକ ଅବସ୍ଥାରେ ଆପଣ ମାନେ ଯୁବକମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ମାତିଥିଲା ବେଳେ ଆପଣ ଇଏ ପାରମ୍ପରିକ ସାଂସ୍କୃତିକ ଇଏରେ କେମିତି କ'ଣ ମନ ବଳେଇଲେ ଗୀତିନାଟ୍ୟ ରାମାୟଣ ରାମ ଚରିତ୍ରରେ ଅଭିନୟ କରିବା ପାଇଁ?
ଆଜ୍ଞା, ସେ କଥା କହିଲେ ଅତୃପ୍ତି ହେବ ନାହିଁ। ଯେପରି ଦୀର୍ଘ 10 ବର୍ଷ ତଳର କଥା, ମୁଁ କୀର୍ତ୍ତନ ଆମର ଗାଁରେ ଆମର କୀର୍ତ୍ତନ, ଆମ ବଡ଼ବାପା ବାପା ସମସ୍ତେ କୀର୍ତ୍ତନ କରନ୍ତି, କୀର୍ତ୍ତନ କରୁଥିଲି। ଏମିତି କୀର୍ତ୍ତନ ଶିଖିବା ଭିତରେ ମୁଁ ଗାଁରେ ରାମାୟଣ ବହି ରାମନବମୀକି ଯେଉଁ ପାଠ କରାଯାଏ ବଟ ମହାପୁରୁଷ ଠାକୁରଙ୍କ ପାଖରେ, ସେଇଠି ମୁଁ ରାମ ଅଭିନୟଟି କରିବା ପାଇଁ ମୋତେ ବହୁତ ଭଲ ଲାଗେ। ମୋର ନିର୍ଦ୍ଦେଶକ ଯିଏ ସାର୍ ଗୁରୁ ସ୍ୱର୍ଗତ ହୋଇଗଲେଣି କୈଳାସ ଚନ୍ଦ୍ର ପ୍ରଧାନ, ତାଙ୍କ ସେ ଯେତେ ଜାଗାରେ ଯାତ୍ରା କରନ୍ତି ମୁଁ ତାଙ୍କରି ନାଚ କେବଳ ଦେଖିବାକୁ ଯାଏ।
ରାମଙ୍କ ଅଭିନୟଟା
ମୁଁ ରାମଙ୍କ ଅଭିନୟ କରିବା ପାଇଁ ବହୁତ ମନ ବଳାଇଥିଲି, ଇଚ୍ଛା ପ୍ରକାଶ କରିଥିଲି।
ଗୋଟେ ସଂଳାପ ଚରିତ୍ର।
ଆଜ୍ଞା, ମୁଁ ଆପଣଙ୍କୁ ବାଳିବଧ ନାଟକର ଗୋଟେ ଛୋଟ ସଂଳାପ ଦେଉଛି, ଯେ କି ସୀତାଙ୍କ ବିଚ୍ଛେଦରେ ମୁଁ ଗୋଟେ କହୁଛି। ସୀତା ହରାଇଣ ପ୍ରଭୁ ରଘୁକୁଳ ସାଇ, ସୀତା ହରାଇଣ ପ୍ରଭୁ ରଘୁକୁଳ ସାଇ, ବନେ ବନେ ବୁଲିଣ ଜନ୍ତି ବୈଦେହୀ, ସୀତା ହରାଇଣ ପ୍ରଭୁ ରଘୁକୁଳ ସାଇ।